ଦଶହରାରେ ଚାରି ଚାରିଟା ସିନେମା ଓଡ଼ିଶାବାସୀଙ୍କୁ ଭେଟି ଦେଉଛ, ଆଉ କ'ଣ କହିବେ ଆଉ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ମୋ ପାଇଁ ସିମ୍ପଲି କଥା, ମୋ ପାଇଁ ତିନିଟା ଫିଲ୍ମ। 4 ନମ୍ବର ଫିଲ୍ମ ତ ଦୁର୍ଗାକୁ ମୁଁ ଫିଲ୍ମ ହିସାବରେ କାଉଣ୍ଟ କରୁନି। ସେଟା ଅଶ୍ଳୀଳତା ଥାର୍ଡ ଗ୍ରେଡର ଫିଲ୍ମ। ସେ ଯେଉଁ ପୋଷ୍ଟର ଫୋଷ୍ଟର କରିଦେଇଛନ୍ତି, ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଯାଇଛି। ସୋ ମୁଁ ତାଙ୍କୁ ଫିଲ୍ମ ହିସାବରେ ଗଣୁନି। ମୋ ପାଇଁ ତିନୋଟି ଫିଲ୍ମ। ମୁଁ କର୍ମା ଦେଖିଛି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଆଜି ଭିଲିଆନ ଦେଖିବା ପାଇଁ ଆସିଛି। ଅର୍ଦ୍ଧେନ୍ଦୁ ମୋତେ ଇନଭାଇଟ୍ କରିଥିଲେ, ଭିଲିଆନ ଦେଖିବା ପାଇଁ ଆସିଛି। I Hope villain ବି ସେଇ କାଟେଗୋରୀର ବହୁତ ବଢ଼ିଆ ଫିଲ୍ମ ହେଇଥିବ। ଖୋକା ଭାଇ କାଲି ଦେଖିବି, ଦେନ୍ ତାପରେ ମୁଁ କହିପାରିବି।
ଦମନ ବି ମଧ୍ୟ।
ହଁ, ଦମନ ଦେଖନ୍ତୁ, ଦମନ ମୁଁ ଦୁଇ ତିନି ଥର ଦେଖିଛି। ଦମନ was a great movie, national award ପାଇସାରିଲାଣି ଦମନ। ଦମନ ସହିତ ଏସବୁ ଜିନିଷର କିଛି ନବା ଦେବା ନାହିଁ।
ଆଉ ଦେଖିବା, ସିନେମା ଯେତେବେଳେ ଆସୁଛି, କଣ୍ଟ୍ରୋଭର୍ସି କାହିଁକି ହେଉଛି ଓଡ଼ିଆ?
କାହିଁ କଣ୍ଟ୍ରୋଭର୍ସି? ଏଥର ତ କିଛି କଣ୍ଟ୍ରୋଭର୍ସି ହେଇନି।
ହଁ, ଏଇ ଯୋଉ
କ'ଣ କହୁନାହାନ୍ତି, କୋଉ କଣ୍ଟ୍ରୋଭର୍ସି?
ମନୋଜ ମିଶ୍ର ଯୋଉ କହିଥିଲେ ଯେ ଦମନ କାହିଁକି ରିଲିଜ ହବ?
ଆରେ, ମନୋଜ ଭାଇ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଟା କଣ୍ଟ୍ରୋଭର୍ସି ଥୋଡ଼ି। ମନୋଜ ଭାଇ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଦମନ କାହିଁକି ରିଲିଜ କଲେ, ନ କରିଥିଲେ ବି ହେଇଥାନ୍ତା।
ଯାହା ବି ଯାହା ବି କହିଲେ କିନ୍ତୁ କଣ୍ଟ୍ରୋଭର୍ସି ହେଇଯାଉଛି।
ଆଜ୍ଞା, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଲେ, ତାର କାଉଣ୍ଟର କରିଲେ ଆଉ ଜଣେ, ତ ସେଇଟା ତ ଆର୍ଗୁମେଣ୍ଟ ହେଲା ନା।
ସେଟା କହିଲେ ଦମନ, ଶୁଣନ୍ତୁ, ସିଏ ଗୋଟେ ଷ୍ଟେଟମେଣ୍ଟ ଏମିତି ଯୋଉଟା ଦେଇଥିଲେ, ତା ବଦଳରେ ତାଙ୍କ ପ୍ରଡ୍ୟୁସର ଯିଏ କହିଲେ ଯେ ମୁଁ ଏଟା ଯେହେତୁ ଗୋଟେ ଓଟିଟିକୁ ଦେଇଦଉଛି, ତା ପାଇଁ ମୁଁ ଆଉ ଦିଟା ଶୋ କରୁଛି। ତ ସେ କଲେ, it's not a big deal.
ତ ଏତେ ବଡ ହାଙ୍ଗାମା ତାହେଲେ କାହିଁକି ହେଲା?
କିଛି ହଙ୍ଗାମା ହେଇନି। ହଙ୍ଗାମା କେବଳ ୟୁଟ୍ୟୁବରେ କ୍ରିଏଟ୍ ହେଇଛି। ନର୍ମାଲ ମାର୍କେଟରେ ସବୁ ଓକେ। ସମସ୍ତେ କାଲି ଆମେ ସେଠିକି ଯାଇଥିଲୁ, ଆଜି ଏଠିକି ଆସୁଛୁ, କୋଉଠି କାହିଁ ହଙ୍ଗାମା? କିଛି ହଙ୍ଗାମା ନାହିଁ।
ଆଚ୍ଛା, ଦୁର୍ଗାରେ ଆପଣଙ୍କର କଣ, ମାନେ ଆପଣ କଣ ଟିକେ ଏକ୍ସପ୍ଲେନ କର।
ଦୁର୍ଗା ମୁଭି ପାଇଁ ମୁଁ ଅଲରେଡି କହିସାରିଛି। ଦୁର୍ଗା ଦେଖନ୍ତୁ, ମୁଁ ତାକୁ ମୁଭି ହିସାବରେ ଗଣୁନି।
ହଁ,
ସେ ପୁରା ମାନେ ଗୋଟେ ପୋଷ୍ଟର ଯୋଉଟା ହେଇଥିଲା ମାତା ଦୁର୍ଗାଙ୍କର, ତାକୁ ଦେଖିକି ମୁଁ ପୁରା ଅପସେଟ୍ ହେଇଯାଇଛି। ସୋ ମୁଁ ସେ ମୁଭି
ମାନେ କଣ ଜିନିଷଟା ରହିଥିଲା ଯାହାଫଳରେ ଆପଣ ଅପସେଟ?
ଦେଖନ୍ତୁ, ଆଜି ଭିଲେନ ପାଇଁ ଆସିଛନ୍ତି, ଆମେ ଭିଲେନ ହିସାବରେ କଥା ହେବା ଭିଲେନ ପାଇଁ। ତ ଦୁର୍ଗା ହିସାବରେ ଆଜି କଥା ହେବାନି, ଦୁର୍ଗା ପାଇଁ ନେକ୍ସଟ କେବେ କଥା ହେବା।
ଦେଖନ୍ତୁ ଭାଇ, ଆପଣ ଯେହେତୁ କଥାଟା ଉଠେଇଛନ୍ତି, ଟିକେ ଏକ୍ସପ୍ଲେନ କରିଦିଅନ୍ତୁ ଆମ ଦର୍ଶକ।
ଦେଖନ୍ତୁ, ମୁଁ ଗୋଟେ କଟ୍ଟର ହିନ୍ଦୁ। ମୋ ହିନ୍ଦୁ ଧର୍ମ ଏଗେନଷ୍ଟରେ ଯିଏ ବି କିଛି କରିବ, ମୁଁ କିଛି ନହେଲେ ସ୍ୱର ଉଠେଇବି। ମୋ ଧର୍ମକୁ ବଞ୍ଚେଇ ରଖିବା ପାଇଁ ମୁଁ ଯେଉଁମାନଙ୍କୁ ମୋର ଆଇଡିଓଲୋଜି ମାନେ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ହଉ, ଆରଏସ୍ଏସ୍ର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ହଉ, ଇଭିନ୍ ଦାରା ସିଂଙ୍କ କଥା ବି କହୁଛି, ଏମାନେ ବଳିଦାନ ଦେଇଛନ୍ତି ଆଜ୍ଞା। 25 ବର୍ଷ ହେଲା ଗୋଟେ ଲୋକ ଜେଲରେ ଅଛି ଆମ ଧର୍ମର ରକ୍ଷା ପାଇଁ। ତ ମୁଁ ଏଠି ଲଙ୍ଗଳା ହେଇକି ଦୁର୍ଗା ଲେଖିଦେଇକି ଦୁର୍ଗା ମୁଭିର ପ୍ରମୋସନ କରିବି ଆଜ୍ଞା, ମୋ ଦ୍ୱାରା ହବନି ସେସବୁ କାମ। ମୁଁ ସେମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ମୁଁ କହିଲେ ତାଙ୍କର ନେଗେଟିଭ ପବ୍ଲିସିଟି ହବ, ସେମାନେ ମୋ ପାଖରୁ ପବ୍ଲିସିଟି ପାଇବେ। ତ ମୁଁ ତାଙ୍କ ବିଷୟରେ କହିବା ପାଇଁ ଚାହୁଁନି।
ଟାଇଟେଲଟା ପାଇଁ ଆପଣ ଅଫେଣ୍ଡେଡ ହେଇଛନ୍ତି?
ଟାଇଟେଲଟା ପାଇଁ ନୁହେଁ, ସେ ଗୋଟେ ବ୍ଲାଉଜ ବିନା ବ୍ଲାଉଜରେ ଖାଲି ଗୋଟେ ଶାଢ଼ୀଟେ ପିନ୍ଧି ଦେଇକି ଅଶ୍ଳୀଳ ଫିଲ୍ମ ଭଳିଆ ଗୋଟେ ପୋଷ୍ଟର, ସନି ଲିଓନର ପୋଷ୍ଟରକୁ କପି କରିକି ପେଷ୍ଟ କରିକି ତାକୁ ଗୋଟେ ହାଇଲାଇଟ୍ କରିଛନ୍ତି। ମତେ ଭଲ ଲାଗିଲାନି ଦେଖି।
ସେ ଜିନିଷ କରିଲେ ମାନେ କଣ ଦୁର୍ଗା ଟାଇଟେଲ ପାଇଁ ସେଇଟା ଆପଣଙ୍କୁ ଅଫେଣ୍ଡେଡ ଲାଗିଲା?
ଅବଭିୟସଲି ତମେ ନଙ୍ଗଳା ହେଇକି ସାମ୍ନାରେ ଦୁର୍ଗା ଲେଖିଦବ ଯଦି, ଥୋଡ଼ି ମାନେ ଭଲ ଲାଗିବ? ତମମାନଙ୍କୁ ଭଲ ଲାଗୁଛି ଦେଖିଛ ତମମାନେ? ତମମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ କେମିତି ୟାର ତମେ କୋଉ ହିସାବରେ ନିଜକୁ ହିନ୍ଦୁ ବୋଲି କହୁଛ? ତମ ମାନେ ଯୋଉମାନେ ଆମେ 110 କୋଟିର ମାତା ସିଏ, ସେ ଅଶ୍ଳୀଳ କରିକି ତମକୁ ଆଗରେ ଲେଖିଦେଇକି ଦୁର୍ଗା କରିଦେବେ, ତମେ ମାନୁଛ କେମିତି? ଏଟା ଦଶହରାରେ ମୁଁ ଆଜି 8 ଦିନ ହେଲା ଉପାସ, 7 ଦିନ ମୋର ଆଜି, କେମିତି ମାନିପାରିବି? ହବନି, ମୋ ଦ୍ୱାରା ହବନି। ତମେ ମାନୁଛ ମାନ।
ତଥାପି ତାଙ୍କ ପାଇଁ ଆପଣଙ୍କର କିଛି ରହିବ ଉତ୍ତର?
ସଜେସନ୍।
ମୁଁ ସେମାନଙ୍କୁ ଖାଲି ଏତେ କଥା କହିବି, ଭାଇ, ପଇସା ଇନକମ୍ କରିବା ପାଇଁ ନା ବହୁତ ସାରା ରାସ୍ତା ଅଛି, ଏତେ ତଳକୁ ଖସନି, ଆହୁରି କିଛି ଭଲ ରାସ୍ତା ଚୁଜ୍ କର।
ଭାଇ, ଆଜି ଆସିଛନ୍ତି ଭିଲିଆନ ଦେଖିବା ପାଇଁ, କେମିତି ଉତ୍ସାହିତ ଅଛନ୍ତି?
ଠିକ ଅଛି।
ଫିଲ୍ମ ଦେଖି ସାରିଲା ପରେ କହିବି ଭିଲିଆନ ବାବଦରେ।